ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଭିଡ଼ିଓ ଆସିପାରୁନି, କାହିଁକିନା କାମ ପ୍ରେସରରେ ଭିଡ଼ିଓ ଆମେ ବନେଇ ପାରୁନୁ। ଆଉ କ'ଣ କରିବା, କାମ ତ ରହୁଛି ସେଇଭଳିଆ। ଆଉ ସମସ୍ତେ କହୁଛନ୍ତି ବ୍ଲଗ୍ ଆଣ, ବ୍ଲଗ୍ ଆଣ, ବ୍ଲଗ୍ ଆଣ, କିନ୍ତୁ ପଇସା ପାଇଁ, କାମ ପାଇଁ ବ୍ଲଗ୍ ଭିଡ଼ିଓ ଆସିପାରୁନି। ଆଉ ଆଜି ତ ଦେଖିପାରୁଥିବେ, ମ୍ୟାଡ଼ାମ୍ ମୋ ଉପରେ ରାଗିଛନ୍ତି। କାହିଁକି ରାଗିଛ?
ଆଜି କେତେ ତାରିଖ ମନେ ଅଛି?
ଆଜି କେତେ ତାରିଖ? ଆଜି 20 ତାରିଖ।
20 ତାରିଖ?
19 ତାରିଖ।
19 ତାରିଖ।
19 ତାରିଖ, ସରି।
ହଁ, 19 ତାରିଖ।
ହଁ, ତ 19ରେ କ'ଣ ଆଜି?
19ରେ କ'ଣ ହେଲା ମାନେ ଏଇଟା କୋଉ ମାସ?
ଏଇଟା ମେ ମାସ, ମେ ମାସ 19 ତାରିଖ ଆଜି।
ତାପରେ ବି କହୁଛ କ'ଣ ହେଲା?
ଝିଅ।
ତୁ ଡାକନା।
କ'ଣ ହେଲା? ଆରେ କ'ଣ କହିଲେ ତ ମୁଁ ଜାଣିବି ଭାଇ, ମୁଁ ମୋ କାମର ବ୍ୟସ୍ତ। 19, 20, 21, ମୁଁ ସେଇଟା କ'ଣ
ଜାଣିନ? ସତ ଜାଣିନ?
ଆଜି କ'ଣ?
ଭଲ କି ମନେ ପକେଇଲ।
ତମ ଜନ୍ମଦିନ?
ଜନ୍ମଦିନ ଏଇ ମାସରେ ମୋ ଜନ୍ମଦିନ।
ତାହେଲେ ଆଜି କ'ଣ ତାହେଲେ?
କିଛି ନାହିଁ, ମନେ ପକାନି, ଥାଉ।
ରହିଥା, ଟିକେ ମନେ ପକାଏ ଆଜି କ'ଣ।
ମନେ ପକାନି, ଥାଉ, ସେତିକି ଥାଉ, ଆଉ ମନେ ପକାନି, ମନେ ନିଦ ହେଇଯିବ ତମକୁ ଏଇନା।
ଆରେ ଆଜି କ'ଣ? ଝିଅ, ତୋ ଜନ୍ମଦିନ ତ ନୁହଁ, ତମ ଜନ୍ମଦିନ ତ ନୁହଁ, ମୋର ତ ନୁହଁ। ଆଁ? ଆଜି, ଆରେ ହେ, ଆଜି ବା ଆନିଭର୍ସରୀ, ମେ 19। ଏ ତାକୁ କ'ଣ ଏମିତି ଧଳା ଭୂତ ତମେ କ'ଣ କରିସାରିଲଣି ତାକୁ?
ଧଳା ଭୂତ କାହିଁ କରିବି?
ଆଁ?
ତାକୁ ସମସ୍ତେ ଗେଲ କରିଦଉଛନ୍ତି ମୁହଁ ଲଗେଇ, ସେଥିପାଇଁ ପାଉଡର ମେଞ୍ଚା ଲଗେଇ ଦଉଛନ୍ତି, କେହି ଗେଲ କରିପାରିବେନି, ହେଲା।
ଆଜି ତାହେଲେ ମେ 19 ଆଜି ଆନିଭର୍ସରୀରେ ମୋର ମନେ ନାହିଁ ଟୋଟାଲ।
ତମେ ମନେ ବି ପକେଇ କିଛି ଆବଶ୍ୟକ ନାହିଁ, ଥାଉ ଥାଉ, ସେତିକି ଥାଉ।
ହଉ ଛାଡ଼ ଛାଡ଼ ଛାଡ଼, କ'ଣ କରିବା କୁହ ତାହେଲେ?
କିଛି ନାହିଁ।
ଭାଇ, ମୁଁ ସେ ସେଲିବ୍ରେସନ ଫେଲିବ୍ରେସନ ମୋ ଦ୍ୱାରା ହବନି ସେଗୁଡ଼ା ସବୁ ଭାଇ, ବେକାରିଆ ଜିନିଷ ସେଗୁଡ଼ା ସବୁ।
ଆମେ ଝିଅ ଚାଲ ବୁଲିବାକୁ ଯା, ଚାଲୁ।
କୁଆଡ଼େ?
ଯିବା, ବୁଲିବାକୁ ଯିବା।
ଯେ ବୁଲି ଯିବୁ, ଯେ ବୁଲି ଯିବୁ, ବୁଲି ଯିବୁ।
ଆମେ ବୁଲିବାକୁ ଯିବା ତ?
ବୁଲି ଯିବୁ? କୁଆଡ଼େ ଯିବୁ ବୁଲିବାକୁ?
କହିଲୁ କୁଆଡେ ଯିବା? ପାର୍କ ଯିବା, ମନ୍ଦିର ଯିବା, ସିନେମା ହଲ୍ ଯିବା, ଫିଲ୍ମ ଯିବି, ସବୁବେଳେ ଯିବା। ହଁ, ଯିବା ଯିବା।
ନାଇଁ। ଜି ଚାଲ କୋଉଠି ଗୋଟେ, କୁଆଡ଼େ ଯିବ, କୁଆଡ଼େ ଯିବ କୁହ, କୁଆଡ଼େ? ହଉ ଛାଡ଼, ଯାହା ହେଇଛି ହେଇଛି। କୁଆଡ଼େ ଯିବ କି କ'ଣ ଖାଇବ କି କ'ଣ କରିବା ମୋତେ କୁହ ଜଲ୍ଦି। ଆରେ ପୁଣି ଆଉ ଥରେ କାମ ପଡ଼ିଯିବ, ପୁଣି ମୁଁ ପଳେଇବି ଆଉ ଥରେ।
ଯିବା ସତ ନବା?
ହଁ।
ତାହେଲେ ଚାଲ, ଆଜି ଟିକେ ବାସୁଦେବ ମନ୍ଦିର ଯିବା। ମୋର ବହୁତ ଇଚ୍ଛା ଥିଲା ମୁଁ ଆଜି ଯିବି ବୋଲି। ତମେ ତ ଗୋଟେ ଛାଡ଼, କେତେଟା ଦିନ ଆସି ଏତେ ବଡ଼ ହେଲାଣି, ତମେ ଏବେ ମନେ ପଡୁଛି।
ଏ ଝିଅ, ଯିବୁ ତ? ବୁଲିବାକୁ ଯିବୁ ତ? ହଉ ଯିବା, ହଉ ଠିକ୍ ଅଛି, ବାହାର ବାହାର ଯିବା ଆଉ। ହଉ ହଉ। ତ ମ୍ୟାଡ଼ାମ୍ କହିଲେ ବାସୁଦେବ ମନ୍ଦିର ଯିବା ପାଇଁ, ତ ଚାଲନ୍ତୁ ଯିବା ବାସୁଦେବ ମନ୍ଦିର, ଟିକେ ବୁଲି ଦେଇକି ଆସିବା। ଆରେ ଖରା ବି ପ୍ରବଳ ହେଉଛି।
ଆଜି ବହୁତ ଖରାପ।
ହଁ, ହଉ, ଆମର ତ ଗାଡ଼ିରେ ତ
ଯିବା, ଖାଲି ଦର୍ଶନ କରି ଆସିବା।
ତ ରେଡ଼ି ତ?
ହଁ, ରେଡି।
ଆ ଝିଅ ପୁରା ନଙ୍ଗା ଦେଖାଯାଉଛି, ମ୍ୟାଚ୍ କରିକି ପିନ୍ଧିଛି ଆଉ।
ସେ ନିଜେ ହିଁ ପିନ୍ଧିଛି, ଏଇଟା ତମର।
ଆରେ ମୋ ଚଷମା ନେଇଯାଇଛୁ ଝିଅ, ମୋ ଚଷମା ନେଇଯାଇଛୁ, ଦେ ମତେ, ଦେ ମତେ। ବଢ଼ିଆ, ତୁ ବଢ଼ିଆ ଦେଖାଯାଉଛୁ।
କହିଦେ thank you କହିଦେଲୁ।
ଭିତରେ ଅଛି ମୋର ଆଉ। ହଁ, ହଉ ଚାଲ ଯିବା, ବୁଲି ଯିବା।
ଚପଲ ପିନ୍ଧିଦବ, ଚପଲ। ହଁ,
ଚପଲ।
ଦେଖ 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 ଦେଖ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଜଲ୍ଦି ଜଲ୍ଦି ଦେଖେ ବାବା ନୁହଁ।
ଦେଖିପାରୁଥିବେ, ରେଡ଼ି ହେଇକି ବର୍ତ୍ତମାନ ଏବେ ଆମେ ବାହାରି ଗଲୁ। ବାସ୍ ଖାଲି ସେଇଠି ଯାଇକି ପହଞ୍ଚିବାର ଅଛି, ଯେତେ ଜଲ୍ଦି ହବ ନା।
ଖରା ବହୁତ ହେଲାଣି।
ହଁ।
ଆଉ ସେପଟେ ବି ଗାଡି ମାନେ ଗଳି ଗୁରା ଛୋଟ ଛୋଟ, ଗାଡି ଭିତରକୁ ଯିବନି ବହୁତ, ମାନେ ବାହାରେ ମାନେ ବହୁତ ଡିଷ୍ଟାନ୍ସରେ ଗାଡି ରଖି ଯିବାକୁ।
ଠିକ ଅଛି। ଚାଲନ୍ତୁ ଦେଖା ହବା ସିଧା ବାସୁଦେବ ମନ୍ଦିରରେ। ବର୍ତ୍ତମାନ ପହଞ୍ଚିଗଲୁଣି ପାଖରେ। ଏଇଟା ହଉଛି ବିନ୍ଦୁସାଗର। ପୁରା ଇଏ ହେଇଯାଇଛି ନା?
ନାଇଁ, ଏଇଟା ଯୋଉ କଇଁ ଫୁଲ ନୁହଁ କି, କଇଁ ଫୁଲ ଗୁଡା ସବୁ ତଳା ହେଇକି ପୁରା ଅଛି।
ତଳ ହେଇଯାଇଛି।
ଆଉ ଏଇଟା ତ ସାମ୍ନାରେ ତାର ଭିତରେ ଏଇଟା ବିନ୍ଦୁସାଗରର ପାଖରେ।
ଗାଡ଼ି ଏଇଠି ରଖିଦବା।
ଏଇଠି ଖରା ରଖିବ, ତାତି ଯିବ ପୁରା। ହଁ, ହଉ, ରଖିଦେ।
ଏଇଠି ରଖିଦବା।
ଏଇଠି କୋଉଠି ରଖିଦିଅ।
ଏଇଠି ଚପଲ।
କୋଉଠି ଯିବା?
ମନ୍ଦିର ଭିତରକୁ ଏଇଟା ବା ରାସ୍ତା ବା।
ଏଇପଟ ତ?
ହଁ। ଆରେ, ଖରା ହଉଛି, ତାତୁଛି, ତାକୁ ଧର। ତ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଭିତରେ।
ତାତି ଅଛି।
ତ ମନ୍ଦିର ପୁରା ଖାଲି ଖାଲି ଲାଗୁଛି ପୁରା ଖରାରେ। ପୁରା ଖରାରେ ଲୋକ ଆସୁନାହାନ୍ତି ନା।
ଲୋକ ଆସି ସକାଳୁ ପଳେଇଲେଣି। ଆମେ ଖରା ବେଳକୁ ଆସିଲା ବେଳେ ଆଉ କଣ ଖରା ବେଳେ ଆସିବେ କି? ଆମେ ଯାଉଛୁ ମନ୍ଦିର ଭିତରକୁ।
କେତେ ବଢ଼ିଆ ସୁନ୍ଦର ଲାଗୁଛି ଦେଖିଥିବେ ଆମ ମନ୍ଦିର। ଯେତେ ସବୁ ପୁରୁଣା ସବୁ କାମ ହେଇଥିଲା, ବଢ଼ିଆ ଲାଗୁଛି ମନ୍ଦିର କାମ। ହଁ, ସଇଲା ତ ମନ୍ଦିର ଦର୍ଶନ, ପ୍ରସାଦ ଖାଇଦେବା, ଯିବା ଆଉ। ଆରେ।
ଆରେ, କୁଆଡେ ଯାଉଛ?
ପତ୍ର ଆଣିବ ବା।
ପତ୍ର ଏପଟୁ କି?
ହଁ। ଆମେ ଯିବା। ଖାଇବ ତ? ହଁ।
ଏଇଠୁ ପତ୍ର, ସେଠୁ ଖାଇବା। ଯେଠି ଅନେଇଲୁ ମତେ।
ବସ୍, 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 ବସ୍।
ତ ଆମେ ଏଠି ଖାଇବୁ। ସେ ଭିତରେ ଆକ୍ଚୁଆଲି ଗହଳି ଅଛନ୍ତି, ଦେଖିବ ଯେ ଭିତରେ ମାନେ ସବୁ ଗହଳି ଅଛନ୍ତି, ତ ଏଇଠି ଖାଇବୁ। ଝିଅ ଆମର କହୁଛି ସେତିକି ସେତିକି, ଏତିକି ଏତିକି। ଆମ ଝିଅ ଲଙ୍କା ଲେମ୍ବୁଟା ଇଆଡ଼ିକି ମଝିକି ନେଇ ଆସିଲେ ତ ରାଗ ହାତ ହବ ବୋଲି। ସିଏ କହୁଛି ଇଏ ମାନେ ମତେ ଦିଅ, ମତେ ମୋ ପାଖରେ ଦିଅ।
ସଇଲାଣି, କେତେ ଲୋକ ଖାଲି ହେଇଗଲେଣି, ଆଉ ଟିକେ ଲେଟ୍ ହେଇଥିଲେ।
ଟାଇମ୍ ଓଭର ହେଲାଣି, ଲୋକ ଖାଲି ହେଲେଣି, ନହେଲେ ପୁରା ଗହଳି ଏଇଠି।
ହେଲା, ଏଇଟା ଦେଇଦେ।
ଝିଅ ଖାଲି ଆମର ଅନଉଛି କଣ ସବୁ ବାଢ଼ି ଦଉଛନ୍ତି। ଟେଷ୍ଟି।
ଭାତ, ଡାଲି, ଖଟା, ଖଟା ନାହିଁ, ଶାଗ।
ଟେଷ୍ଟି ଝିଅ, ଟେଷ୍ଟି ଟେଷ୍ଟି ଟେଷ୍ଟି।
ଏଇଟା ବଢ଼ିଆ ଲାଗୁଛି।
ହଉ ହଉ, ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଅ।
ଆସ, ଖାଇବ ଆସ।
ହଉ।
ମୁଁ ଖାଇଲି ଆରମ୍ଭ। କେମିତି ଲାଗୁଛି?
ବହୁତ ଟେଷ୍ଟି।
ଆରେ, ପୁରା ସଫିସିଏଣ୍ଟ ଦେଇନି ନା, ଫୋନ୍ କରିକି।
ତମକୁ ଦିଆହେଇଛି, ତମେ ଖାଉନ। ତମକୁ ସବୁ ଦିଆହବ ଆହୁରି କି? ଆଉ କଣ ଖାଇବ?
ହଁ, ଖାଅ।
ଚକା ମିଳି ବି ବସ।
ଟିକେ ଚକାମୁଣ୍ଡି ପକା।
ଚକା ମିଳି ପକେଇ ବସ, ଚକା ମିଳି ପକେଇ ବସ। ଏବେ ହେଲା, ଏବେ ବସ, ଏବେ ଖାଅ।
କଣ ଖାଇପାରୁନ ଭାଇ? ମୋର ତ ମୁଁ ଖାଇସାରିଲିଣି, ଭାତ ଆହୁରି ଅଛି। ମାନେ ଆମ ଦୁଇ ଜଣ ଭାତ ମିଶେଇଲେ ଆଉ ଜଣେ ଖାଇଦେବ। ସଫିସିଏଣ୍ଟ ପୁରା ଦଉଛନ୍ତି ନା।
ଓ, ପେଟ ଫୁଲ ହେଲାଣି, ଫାଟିଯିବ ପେଟ ମୋର ଆଜି। ଦେଖ କର। ଝିଅ, ସେଟା ଯାଅନି, ରୁହ, ବାବା ପଇସା ଦେଇ ସାରିଲା ପରେ ଯିବା। ପଇସା ଦେଇଦେଲେ ଏବେ। ଚାଲ ଝିଅ, ଚାଲ ଚାଲ, ବାବାଙ୍କ ପାଖକୁ ଚାଲ। ଚାଲ ଯିବା।
ହ୍ୟାଲୋ।
ଝିଅ ଗଲା, ଝିଅ ଗଲା, ଝିଅ ଗଲା। ଆରେ, ସେଠି ବସି ପଡ଼ିଲ। ଝିଅ, ଚାଲ, ବାବାଙ୍କ ପାଖକୁ ଚାଲ। ଖାଇ ପିଇକି ଟିକେ ନାକୁ ରେଷ୍ଟ ନେଇଗଲେ ମତେ। ତ ମନ୍ଦିର ଦର୍ଶନ ସାରିକି ଏବେ ଖାଇ ପିଇକି ଆମେ ଆସିଲୁ ସେପଟୁ। ଏଇଟା ହେଉଛି ମନ୍ଦିର, ଆଉ ଏପଟେ ଯେଉଁ ପ୍ରସାଦ ସେବନ କରିବା ପାଇଁ ଏଇପଟେ ଗୋଟେ ରାସ୍ତାଟା, ଏଇପଟେ ଯାଇ ସବୁ ସେପଟେ ଖାଇବା ପିଇବା ହେଉଛି। ଆଉ ଏଇ କ'ଣ ବସି ପଡ଼ିଲେଣି? ରେ, ଝିଅ କେମିତି ବସିଛି।
ଶାନ୍ତି ତ ମନ ପୁରା, ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି ତ।
ସବୁ ଶାନ୍ତି ହେଇଗଲା।
ଠାକୁରଙ୍କ ପାଖକୁ ଆସିକି ଖାଏ ମାନେ।
ହଁ, ବସିଛି ମୁଁ।
ଆଉ ତା ଛଡ଼ା ଏଇ ଅନ୍ତେବାସୁଦେବର ଅବଢ଼ାଟା ବଢ଼ିଆ ଲାଗୁଛି।
ହଁ, ଭଲ ଲାଗେ ବହୁତ।
ପୁରା ଜଗନ୍ନାଥ ମନ୍ଦିର ପରେ ଯଦି ସେକେଣ୍ଡ କେଉଁ ଜାଗାରେ ଅବଢ଼ା ମିଳୁଛି, ସେଇଟା ହେଉଛି ଏଇଠି ଅନ୍ତେବାସୁଦେବ ମନ୍ଦିର। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ ଏଇଠି ଅବଢ଼ା। ଆମକୁ ତ ଏତେ ଏତେ ଦେଇଥିଲେ ଯେ ସଫିସିଏଣ୍ଟ ଯେ ଆମେ ଖାଇପାରିଲୁନି ନା।
ହଁ, ବହୁତ ମାନେ ବହୁତ।
କେତେ ଟଙ୍କା ଜାଣିଛ ତ? 200 ଟଙ୍କା।
200 ଟଙ୍କା ଭଲ।
ଆଉ ପୁରୀରେ କିନ୍ତୁ 100 ଟଙ୍କା ନାହିଁ। ପୁରୀରେ କିନ୍ତୁ ଅଳ୍ପ ଅଳ୍ପ ସବୁ ଦେବେ।
କାନ୍ଦିଲାଣି।
ପୁରୀରେ ମୋତେ ଗୋଟେ ଥରରେ ହଉନି, ମାନେ 2 ଥର ମାଗିବାକୁ ପଡ଼ୁଛି। କିନ୍ତୁ ଏଇଠି କିନ୍ତୁ ଥରରୁ 2 ଥର ମାଗିବାକୁ ପଡ଼ୁନି।
ଥରେ ତ ବଳୁଛି, ବହୁତ ବଳୁଛି।
ଖାସ କରି ଏଇ କାଉଣ୍ଟରଟା ଚିହ୍ନା ନା, ସେ ପୁରା ସଫିସିଏଣ୍ଟ ପୁରା ଦେଉଛନ୍ତି। ଯାହା ବି ହଉ, ମନ୍ଦିର ବୁଲାକୁ ବୁଲା ହେଲା। ମନ୍ଦିର କେଉଁ ମନ୍ଦିର ତ ଦର୍ଶନ କରି ହେଉନି। ତ ଆପଣମାନେ ଭାବୁଥିବେ ମନ୍ଦିର ଯାଉଛନ୍ତି, ଭିଡ଼ିଓ କାହିଁ, ମନ୍ଦିର ଦର୍ଶନ ଭିଡ଼ିଓ ନାହିଁ। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ ନା।
କଣ ଗୋଟେ ସେ ଭିତରେ ତ।
ହଁ, ଖାଲି ଯାଇକି ମୁଣ୍ଡିଆଟେ ମାରିକି ଆସିବା କଥା।
ଆଲାଉ।
ହଁ। ଓହୋ, ଭୋକରେ ପୁରା ମୁଣ୍ଡ କଣ ହେଉଥିଲା, ଏବେ ବଢ଼ିଆ ଲାଗିଲା। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଲାଗୁଛି, ପୁରା ଆକାଶ।
ଆକାଶକୁ ଛୁଇଁଲା।
ହଁ ବା।
ମନ୍ଦିର।
ବଢ଼ିଆ ଲାଗୁଛି ମନ୍ଦିର। ତଥାପି ଲୋକ ଗୋଟେ ଗୋଟେ ଆସୁଛନ୍ତି ନା।
ଏବେ ଯାଏଁ ବି ଲୋକ ଆସୁଛନ୍ତି।
ଏବେ ଯାଏ କିନ୍ତୁ ଖାଇବା କିନ୍ତୁ ସରିଲାଣି, ଖାଇବା କିନ୍ତୁ ସରିଲାଣି। 2ଟାରେ ଜାଣ ସରିଯାଉଛି, ମାନେ ଭାବୁଥିବ କେଉଁ ରେଟ୍ରେ ଗହଳି ହେଉଛି। 12ଟାରୁ 1 ପୁରା ସାଙ୍ଘାତିକ ଗହଳି। ଠିକ୍ ଅଛି, ବସ ବସ।
ତାତି ଯାଇଛି ଏଠି, ତମେ ତତଲାରେ ବସୁଛ।
ତାତିଛି କୋଉଠି?
ତାତି ହଉଛି, ତାତି ହଉଛି ମୋ ପାଦ।
ଯିବାରେ।
ଯିବା, ବହୁତ ଖରା ହେଲାଣି, ଏବେ ପଳେଇବା।
ଚାଲ, ଚାଲନ୍ତୁ, ସିଧା ଯିବା ଘରକୁ, କାହିଁକିନା ଗରମରେ ଆଉ ନା ଟିକେ ଖରା ତ ଜୋର ହେଉଛି।
ଝିଅ ମାନେ ବେଶୀ ବିରକ୍ତ ହଉଛି, ଖାଲି କାନ୍ଦୁଛି, ମାନେ ଖରାରେ ଗରମରେ ନା।
ଝିଅର ଆମର ପାଉଡର ଲଗେଇ ଆସିଥିଲା, ତା ପାଉଡର କୁଆଡ଼େ ପଳେଇଲା?
ପାଉଡର ସବୁ ଧୋଇ ହେଇଗଲାଣି, ଝାଳରେ ସବୁ ଧୋଇ ହେଇଗଲାଣି ପାଉଡର ତାର।
ପାଉଡର କୁଆଡ଼େ ଗଲା ତୋର ପାଉଡର?
ତ ପାଉଡର କୁଆଡ଼େ ଗଲା? ଧୋଇଗଲା।
ପାଉ ଲଗେଇନୁ, ଲଗେଇନୁ? ହଁ।
ସୁନା ଚୁଡ଼ା। ହଉ, ଚାଲ, ଜଲ୍ଦି ଯିବା ଭାରି ଘରକୁ।
ଚାଲ। ଦେଖିପାରୁଥିବେ ବିନ୍ଦୁସାଗର କେତେ ସୁନ୍ଦର ହେଇଛି ଏଠି। ପୁରା କାର୍ତ୍ତିକ ପୂର୍ଣ୍ଣିମାରେ ପୁରା ଏତେ ଭିଡ଼ ଯେ, କାର୍ତ୍ତିକ ପୂର୍ଣ୍ଣିମାରେ କେତେ ଭିଡ଼ କହିଲ, ଖାଲି ଡଙ୍ଗା ଭାସୁଥିବ ନା ଏଇନେ। ଆରେ ସେ ଭିତରେ ପଶିଛନ୍ତି।
ଦଳ ସଫା ହଉଛି ବୋଧେ।
ହଁ ବା।
ଯୋଉ ଖରା ହଉଛି ଆଡ଼େ ପଳେଇ।
ଭିତରେ ବସିକି ଦଳ ସଫା ହଉଛି।
ଦେଖ ସେଠି କେତେ ଲୋକ, ଦେଖ ସେଠି କେତେ ଲୋକ।
ହଉ ଚାଲ।
ଚାଲ ଯିବା।
ବାପରେ, ଖରା ଏତେ ଜୋର ହଉଛି, ମୁଣ୍ଡ ଫୁଣ୍ଡ ବୁଲେଇକି ପଡ଼ିବ। ଜଲ୍ଦି ବସ। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଲୁ। ଖରା ଏତେ ଜୋର ହେଉଥିଲା ଯେ ମୁଣ୍ଡ ଖାଲି ମାନେ ଘିରି ଘିରି ହେଇକି ବୁଲଉଛି।
ମୋ ମୁଣ୍ଡଟା ବୁଲେଇଲାଣି ପୁରା।
ତ ଯାହା ବି ହଉ, ବଢ଼ିଆ ଶାନ୍ତି ଲାଗିଲା ଖାଇବା। ଓହ, ମଜା ଆସିଗଲା ନା। 200 ଟଙ୍କାରେ ପୁରା ପେଟ ଫୁଲ୍ ଖାଇବା। ଆହୁରି ଖାଇଲୁ ନା ଆହୁରି ଫୋପାଡ଼ିଲୁ?
ଆହୁରି ବଳିଲେ, ଏତେ ଗୁଡାଏ ଦେଇଥିଲେ ଖାଇ।
ଆଉ ଏତିକି ଠାକୁରଙ୍କ ପାଖକୁ ଆମେ ଯାଉଛେ, ଟିକେ ଦର୍ଶନ ଭିଡ଼ିଓ ଦେଖେଇ ପାରୁନୁ, କାହିଁକିନା ସବୁ ଭିଡ଼ିଓରେ, କାହିଁକିନା ମୋବାଇଲ ତ ଆଲାଉ ନାହିଁ। ମନ୍ଦିର ପାଖକୁ ଯିବା କଥା, ମୁଣ୍ଡିଆ ମାରି ଆସିବା କଥା। ସେ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ଭିଡ଼ିଓ ଦେଖେଇବାକୁ ନା। ଝିଅ, ତମେ ଖାଇଲ? ଭୋଜି ଖାଇଲ? ଖାଇଲ?
ଇଏ ଖାଲି ଯାଉଛି ସେ ଲଙ୍କା ଲେମ୍ବୁ।
ଆଉ ତମେ ବୁଲିଲ?
ସେଇଟା ଖାଇବା।
ତମେ ବୁଲିଲ?
ବୁଲିଲ?
କୁଆଡ଼େ ବୁଲିଲ?
ହଁ, ମନ୍ଦିର ଦେଖିଲ? ଠାକୁର ଚଢି ସିଢି ଉପରେ ଚଢିଲା ଭଳିଆ ଚଢି।
ମନ୍ଦିର ଦେଖିଲ? ହଁ, ଆଉ ଟିକେ କହିଦେଲ, କହିଲ କେମିତି ଅଛ କହିଦେଲ ଟିକେ। Thank you.
ବୋତଲଟା କାଢିକି ପାଟିରୁ, ବୋତଲଟା କାଢି।
ବୋତଲ କାଢିଲୁ, ବୋତଲ କାଢିଲୁ।
ବୋତଲ ସବୁବେଳେ ଗୋଟେ ପାଟିରେ ବୋତଲ।
ବୋତଲ। ଯେତେବେଳେ ଯେ କହିଦେଲି ଟିକେ thank you, thank you.
Thank you କହିଦେ।
ଝିଅ, ତମ ବାବାଙ୍କ ନାଁ କ'ଣ କହିଦେଲ?
ବାବା ନା କଣ କହିଦିଅ?
ବାବାଙ୍କ ନାଁ କ'ଣ?
ବାବା ନା କହିଦିଅ। ବାବା ନା କଣ କହିଦିଅ?
ଶଙ୍କ ଚାଉ।
ବେଶୀ ଫୁଲେଇ ହବ ବେଶୀ।
ଠିକ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
Bye bye.
Bye bye, bye bye କରିଦେଲ ତମେ।
ବାଏ ବାଏ କରିଦେଲ।